2009 ମସିହାରେ କନ୍ଧମାଳ ଜିଲ୍ଲା ବାଲିଗୁଡ଼ାରୁ ଅଲଗା ହୋଇ କଣ୍ଟାମାଳ ନିର୍ବାଚନ ମଣ୍ଡଳୀ ଗଠନ ହୋଇଥିଲା। 2009 ମସିହାରୁ ଏହାକୁ ବିଜୁ ଜନତା ଦଳ ଦଖଲ କରିବା ସହ ଏଯାବତ୍ ଏହା ବିଜେଡି ଗଡ଼ ହୋଇ ରହିଆସିଛି। କଣ୍ଟାମାଳ ଏବଂ ବୌଦ୍ଧ ଦୁଇଟି ବ୍ଲକକୁ ନେଇ ଗଠିତ ଏହି ନିର୍ବାଚନ ମଣ୍ଡଳୀ। ଏହି ନିର୍ବାଚନ ମଣ୍ଡଳୀରେ ମୋଟ 1,67,638 ଭୋଟର। ସେଥିମଧ୍ୟରୁ 81,910 ଜଣ ମହିଳା ଭୋଟର ଥିବାବେଳେ 85,972 ଜଣ ପୁରୁଷ ଭୋଟର ଏବଂ ଜଣେ ମାତ୍ର ତୃତୀୟ ଲିଙ୍ଗୀ ଭୋଟର ରହିଛନ୍ତି।
କଣ୍ଟାମାଲର ବିକାଶ ଯଦି ଦେଖିବା, ଆଜି 4500 କୋଟିରୁ ଅଧିକ ଟଙ୍କାରେ ଚାଲିଛି। ଲୋକମାନେ ମୋର ଉପରେ ଆସ୍ଥା ରଖିଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଆସ୍ଥା ରଖିଛନ୍ତି। ଠିକ୍ ସମୟରେ ଲୋକମାନେ ଠିକ୍ ଜବାବ ଦେବେ ଏବଂ ବିଜୁ ଜନତା ଦଳକୁ କଣ୍ଟାମାଲରେ କୌଣସି ବ୍ୟକ୍ତି ବି, କୌଣସି ଦଳ ବି କିଛି କରିପାରିବ ନାହିଁ। ଆମେ ବହୁତ ମାର୍ଜିନ୍ ପାଇବୁ ଏଥର।
ତେଣୁ ବୁଥକୁ ଠିକ୍ ଭାବରେ ତିଆରି କରିସାରିଥିବାରୁ ସମସ୍ତଙ୍କର ମନ ବଢ଼ି ବଢ଼ି ଯାଇଛି, ନିଶ୍ଚିତ ଭାବରେ ଆମେ ଏଥର ଜିତିବୁ ବୋଲିକିରି। ଏହିସବୁ କଥାକୁ ନେଇକରି ଆମେ ଲୋକ ପାଖକୁ ଯାଇଛୁ, ଯିବୁ। ସେଥିପାଇଁ ଲୋକଙ୍କ ଏଥର ଇଲେକ୍ସନ୍ ଆଜ୍ଞା ଅନ୍ୟ ଲଢ଼ୁନି କି ଏଇଟା ବିଜେପି ଲଢ଼ୁନି, ସର୍ବସାଧାରଣ ଲଢ଼ୁଛନ୍ତି ଇଲେକ୍ସନଟା।
କଣ୍ଟାମାଳ ବିଧାନସଭା ନିର୍ବାଚନ ମଣ୍ଡଳୀରେ ରାଜ୍ୟ ସରକାରଙ୍କ ଦ୍ୱାରା ଡାକ୍ତରଖାନା ରୂପାନ୍ତରୀକରଣ, ତେଲ ନଦୀ ଉପରେ ଫସେଟରୁ ବଲାଙ୍ଗୀର ଏବଂ କଣ୍ଟାମାଳରୁ ତରଭା ଆଦି ଦୁଇଟି ସେତୁ ନିର୍ମାଣ ହୋଇଛି। ଗାଁକୁ ରାସ୍ତାର ସଂଯୋଗ ସହ ଉନ୍ନତିକରଣ, ଜଳସେଚନର ସୁବିଧା, ହିତାଧିକାରୀଙ୍କୁ ବିଜୁ ସ୍ୱାସ୍ଥ୍ୟ କାର୍ଡ, ସରକାରୀ ସ୍କୁଲର ରୂପାନ୍ତରୀକରଣ ଲୋକଙ୍କୁ ପ୍ରଭାବିତ କରିଛି, ଯାହାକୁ ପ୍ରସଙ୍ଗ କରି ଜନତାଙ୍କ ପାଖକୁ ଯିବାକୁ ଯୋଜନା କରିଛି ବିଜେଡି। ସେହିପରି ଭାରତୀୟ ଜନତା ପାର୍ଟି କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନା ଏବଂ ବୌଦ୍ଧ ଜିଲ୍ଲାର ସ୍ୱପ୍ନ ଖୋର୍ଦ୍ଧା ବଲାଙ୍ଗୀର ରେଳ ଲାଇନକୁ ମୁଖ୍ୟ ମୁଦ୍ଦା କରି ଏଥର ନିର୍ବାଚନ ରଣାଙ୍ଗନରେ ଓହ୍ଲାଇବ ବୋଲି କହୁଛି। ସେପଟେ ଭୋଟରଙ୍କ ମନ ଜିଣିବା ପାଇଁ କଂଗ୍ରେସ ମଧ୍ୟ ସଭା ସମିତି ଆରମ୍ଭ କରିଛି। କିନ୍ତୁ ନିର୍ବାଚନରେ ଭଲ ପ୍ରାର୍ଥୀ ଓ ବିକାଶକୁ ଦେଖି ଭୋଟ ଦେବାକୁ ଭୋଟରମାନେ କହିଛନ୍ତି।
କଣ୍ଟାମାଲ ନିର୍ବାଚନ ମଣ୍ଡଳୀରେ ଗତ 10 ବର୍ଷ ଭିତରେ ବହୁତ ଉନ୍ନତି ହେଇଛେ। ବିଶେଷ କରି ଗ୍ରାମାଞ୍ଚଳରେ ଗମନାଗମନ ଉପରେ ବେଶୀ ତାର ଉନ୍ନତି ହେଇଛେ।
ଯେନ୍ ସମସ୍ୟା ଗୁଡ଼ାକ ଅଛି, ଏଇ ସମସ୍ୟାକେ ଯେ ସମାଧାନ କରିଦେବା ଭଳି ଆମର ତାମାନେ ହୃଦବୋଧ କର୍ମୁ, ଆମେ ସେ ଭଳିଆ ବ୍ୟକ୍ତିକେ ହିଁ ଭୋଟ ଦେମୁ। ଯେ ଆମର ତାମାନେ ଆମର ପଛଆଡ଼େ ସୁଖ ଦୁଃଖରେ ଭାଗିଦାର ହେଲା ଭଳିଆ ଆମକୁ ପୁରା ହୃଦବୋଧ ହେବା, ଆମେ ସେତାକେ ହିଁ ଭୋଟ ଦେମୁ ଆଜ୍ଞା।
2009ରେ ବିଜେଡି ପ୍ରାର୍ଥୀ ଭଗବାନ କହଁର 45,979 ଭୋଟ ପାଇ ନିର୍ବାଚିତ ହୋଇଥିଲେ। 2014ରେ ବିଜେଡିରୁ ନୂଆ ଚେହେରା ମହିଧର ରଣା ପ୍ରଥମ ଥର ପାଇଁ ବିଜୟୀ ହୋଇଥିଲେ। 2019 ମସିହାରେ କହ୍ନେଇ ଚରଣ ଡାଙ୍ଗ କଂଗ୍ରେସ ଛାଡ଼ି ବିଜେପିର ପ୍ରାର୍ଥୀ ହୋଇ 39,449 ଭୋଟ ପାଇଥିବା ବେଳେ କଂଗ୍ରେସ ପ୍ରାର୍ଥୀ ପ୍ରଶାନ୍ତ କୁମାର ସାହୁ 13,166 ଭୋଟ ପାଇଥିଲେ। ବିଜେଡି ଟିକେଟ ନ ମିଳିବାରୁ ବୟନିକା ଅଧ୍ୟକ୍ଷ ଥିବା ଶେଷ କୁମାର ମେହେର ସ୍ୱାଧୀନ ଭାବେ ନିର୍ବାଚନ ଲଢ଼ି 28,370 ଭୋଟ ପାଇଥିଲେ। ତେବେ ବିଜେଡି ପ୍ରାର୍ଥୀ ମହିଧର ରଣା ସମସ୍ତଙ୍କୁ ପଛରେ ପକାଇ 43,099 ଭୋଟ ପାଇ ବିଜୟୀ ହୋଇଥିଲେ। ତେବେ ଚଳିତ ନିର୍ବାଚନରେ ମହିଧର ରଣାଙ୍କୁ ପୁଣି ବିଜେଡି ଭରସା କରିଥିବା ବେଳେ ସେ ହ୍ୟାଟ୍ରିକ୍ ଲକ୍ଷ୍ୟରେ ରହିଛନ୍ତି।
ବିଜେଡ଼ିର ଗଡ଼ କୁହାଯାଉଥିବା କଣ୍ଟାମାଳ ନିର୍ବାଚନ ମଣ୍ଡଳୀ ଏବେ ହାଟ୍ରିକ୍ ଲକ୍ଷ୍ୟରେ ମହିଧର ରଣା ରହିଥିବା ବେଳେ ବିଜେପି ଓ କଂଗ୍ରେସ ମଧ୍ୟ ତାଙ୍କୁ ଚେକ୍ ଦେବା ପାଇଁ ନୂଆ ନୂଆ ରଣନୀତି ଆପଣେଇଲେଣି। ବୌଦ୍ଧରୁ ସିମୁନ ନାୟକ, ନନ୍ଦିଘୋଷ ଟିଭି।